ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଅଛି ଏଇ ନାହିଁ ଜୀବନର ଗୀତ, ଏଇ ଅଛି ଏଇ ନାହିଁ ଜୀବନର ଗୀତ। ଯେତେ ଶତ ବିତିଥିବା ଆମରି ଅତୀତ, ତୁଚ୍ଛା ମିଛ ଆମ ଭବିଷ୍ୟତ। ଯେଉଁ ମଣିଷ ବର୍ତ୍ତମାନକୁ ନେଇ ଯିଏ, ସେ ପ୍ରକୃତ ଜୀବନର ମଜା ନିଏ। ଯିଏ ବର୍ତ୍ତମାନକୁ ଭୁଲିଯାଏ, ଭବିଷ୍ୟତକୁ ନେଇ ଆଶାବାଦୀ ରହେ, ସେ ମଣିଷ ଖାଲି ଗୋଟେ ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହେଉଥାଏ, ବନ୍ଦୀ ହେଉଥାଏ। ଏବେ ଯାହା ଅଛି ତା ଆମର, ଏବେ ଯାହା କରୁଛେ ସେ କାର୍ଯ୍ୟ ବି ଆମର। କାଲି ସକାଳେ ସେ କାର୍ଯ୍ୟ ଆମେ କରିପାରିବା କି କରିପାରିବାନି, ତାହା ଈଶ୍ୱରଙ୍କର ଗୁପ୍ତ ମନ୍ତ୍ରଣା, ତା ଭିତରେ କେହି ଯାଇପାରିବେନି। ଜୀବନ ମାନେ କେବଳ ଗୋଟେ ଅନୁମାନ, ଆଉ କିଛି ନୁହେଁ। ଆମେ ଖାଲି ଅନୁମାନ ଲଗେଇ ପାରିବା, କିନ୍ତୁ ଯଦି ଆମେ କରିପାରୁଛେ, ଏବେର କାମ ଏବେ କରିନେବା ଦରକାର। କିଏ ଜାଣେ ସେ ସାମର୍ଥ୍ୟ ଟିକକ କାଲି ସକାଳେ ଆମ ପାଖରେ ଥିବ କି ନଥିବ। ଏ ସମୟ, ଯେଉଁ ସମୟ ଏବେ ଆମକୁ ପ୍ରୋତ୍ସାହନ ଦେଉଛି ଯେ ତୁ କର ବୋଲି, ସେ ସମୟ ଆମ ପାଖରେ ଥିବ କି ନଥିବ। ଛୋଟ କାହାଣୀଟିଏ। ଜଣେ ବୃଦ୍ଧ ଲୋକ ଝିଅ ବାହାଘର କରି ନପାରି ଯୁଧିଷ୍ଠିର ମହାରାଜଙ୍କ ପାଖରେ ଆସି ପହଞ୍ଚିଲା। କହିଲା, ମହାରାଜ, ମୋତେ କିଛି ଅର୍ଥ ଦିଅନ୍ତନି, ମୋ ଝିଅଟି ବାହାଘର କରିପାରୁନି, ଅର୍ଥାଭାବ ଯୋଗୁଁ, କିଛି ଅର୍ଥ ହେଲେ ବିବାହ କରନ୍ତି। ଯୁଧିଷ୍ଠିର ଟିକେ ବ୍ୟସ୍ତ ଥିଲେ, କାର୍ଯ୍ୟ ବ୍ୟସ୍ତ ଥିଲେ। କହିଲେ, ଠିକ୍ ଅଛି, ତୁମେ ଆଉ କେତେବେଳେ ଆସ, ଆସିଲେ ମୁଁ ନିଶ୍ଚିତ ତୁମକୁ ଧନରତ୍ନ ଦେବି। ଲୋକଟି ଚାଲିଯାଉଛି, ବିଷଣ୍ଣ ବଦନରେ ଚାଲିଯାଉଛି। ଭୀମସେନଙ୍କ ହାତରେ ଦେଖା ହେଲା। ଭୀମସେନ ପଚାରିଲେ, ଆପଣ ତ ହସି ହସି ଆସୁଥିଲେ, ଏବେ ବିଷଣ୍ଣ ବଦନରେ ଯାଉଛନ୍ତି କ'ଣ ପାଇଁ? ନା ଆଜ୍ଞା, ମୁଁ ଆସିଥିଲି କିଛି ଅର୍ଥ ଯାଚନା ପାଇଁ ଯୁଧିଷ୍ଠିରଙ୍କ ପାଖକୁ, ମୋ ଝିଅର କନ୍ୟାର କନ୍ୟାଦାନ କରିବା ପାଇଁ। ଯୁଧିଷ୍ଠିର କହିଲେ, ଆଉ କିଛି ଦିନ ପରେ ଆସ। ଭୀମଙ୍କ ମନକୁ କଥାଟି ପାଇଲାନି। ସବୁଆଡ଼େ କହିଲେ, ମୋ ଭାଇ ହେଉଛନ୍ତି କାଳଜୟୀ, ମୋ ଭାଇ କାଳକୁ ଜିତି ସାରିଛନ୍ତି, ମୋ ଭାଇ ଜାଣିପାରନ୍ତି ଯେ ଆସନ୍ତାକାଲି କ'ଣ ଘଟିବ। ଠିକ୍ ଏତିକି ବେଳେ ଏଇ କଥା ପବନ ବେଗରେ ବ୍ୟାପିଲା ଏବଂ ସେ କଥା ବୁଲି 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 ଯୁଧିଷ୍ଠିରଙ୍କ ପାଖରେ ଆସି ପହଞ୍ଚିଲା। ଯୁଧିଷ୍ଠିର ରାଗିଗଲେ, ଭୀମକୁ ଡାକିଲେ, ପଚାରିଲେ, କହିଲେ, ଏମିତି ଅପପ୍ରଚାର ମନାରେ କରିବାର କାରଣ? ନା, ମୁଁ ତ ଭାଇ କିଛି ଅପପ୍ରଚାର କରେନି। ଆଉ ତମେ ଯଦି କହିପାରୁଛ ଯେ ତମେ ଆଉ କିଛି ଦିନ ପରେ ଥିବ, ତମ ରାଜପାଟ ତମ ପାଖରେ ଥିବ, ଅର୍ଥର ବ୍ୟାସନ ଭିତରେ ତମେ ବଞ୍ଚୁଥିବ, ତାହେଲେ ସମସ୍ତଙ୍କ କଥା ବି ଆପଣ କହିପାରିବେ। ଯୁଧିଷ୍ଠିର ବୁଝିପାରିଲେନି। ଭୀମସେନ କହିଲେ, ଯଦି ସେ ଲୋକକୁ ସାହାଯ୍ୟ କରିବା କଥା ନୁହେଁ, ମନା କରିଦେଇଥାନ୍ତ। ଆପଣ କହିଲେ ଆସନ୍ତାକାଲି ସାହାଯ୍ୟ କରିବେ, ଆସନ୍ତାକାଲି ଆପଣଙ୍କର ଧନ ଥିବ ତ? ଆସନ୍ତାକାଲି ଆପଣଙ୍କର ରାଜପାଟ ଥିବ ତ? ଆସନ୍ତାକାଲି ଆପଣ ଦେବା ପାଇଁ ସାମର୍ଥ୍ୟବାନ ଥିବେ ତ? ଯାହା ଏବେ କରିପାରିବେନି ତା ଆସନ୍ତାକାଲି କାଲି କରିପାରିବେ ବୋଲି କିଛି ଗ୍ୟାରେଣ୍ଟି ଅଛି? ଯୁଧିଷ୍ଠିର ଲଜ୍ଜିତ ହେଲେ। କହିବାର ଉଦ୍ଦେଶ୍ୟ ଯେ ଯାହା ଏବେ କରିବାର ଅଛି ଏବେ କର, ଯାହା ନିଜେ କରିପାରିବ ନିଜେ କର, ନା ଆଉ କାହା ଉପରେ ନିର୍ଭର କର, ନା ଆସନ୍ତାକାଲିକୁ କିଛି କରିବା ପାଇଁ ନିଜେ ନିଜକୁ ବାଇଦା କର। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 19 ଏପ୍ରିଲ 2022, ଆଜି ହେଉଛନ୍ତି ମଙ୍ଗଳବାର, ବୈଶାଖ ଷଷ୍ଠ ଦିନ, ତୃତୀୟା, ଅନୁରାଧା ନକ୍ଷତ୍ର, ବିଛା ରାଶି। ଆଜି ତୃତୀୟା କୃଷ୍ଣପକ୍ଷ ଏବଂ ଆଜି ଯୋଗ ହେଉଛନ୍ତି ବ୍ୟତିପାତ। ଯଦି ଆମେ ଆକଳନ କରୁଛେ, ତେବେ ଆଜି କର୍କଟ ରାଶି ପାଇଁ ଘାତବାର, କୌଣସି ରାଶି ପାଇଁ ଘାତ ଚନ୍ଦ୍ର ଭୋଗ ନାହାନ୍ତି। ବୃଷ, କୁମ୍ଭ ରାଶି ପାଇଁ ଆଜି ହେଉଛନ୍ତି ଘାତ ତିଥି। ତେବେ ଆଜି 11ଟା 45ରୁ 1ଟା 20 ପର୍ଯ୍ୟନ୍ତ ରାହୁକାଳ, 10ଟା 10ରୁ 11ଟା 45 ପର୍ଯ୍ୟନ୍ତ ଗୁଳିକା କାଳ, 7ଟାରୁ 8ଟା 34 ପର୍ଯ୍ୟନ୍ତ ଯମଗଣ୍ଡ। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ଜ୍ୟେଷ୍ଠା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଦ ହର୍ମିଟ୍ ଆଉ ଷ୍ଟ୍ରେନ୍ଥ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ମାନସିକ ସୁଖ ଆପଣ ପାଇବେ। ଆଜିର ଦିନରେ ଆପଣଙ୍କୁ ଅନ୍ୟ କେହି ଗାଇଡ଼ କରିବେ, ଅନ୍ୟ କାହାର ପ୍ରେରଣାରେ ଆପଣ ଆଗକୁ ବଢ଼ିବେ। ଆପଣଙ୍କ ଭିତରେ ଅନ୍ତର୍ନିହିତ ଶକ୍ତିର ବିକାଶ ଘଟିବ। ଅନ୍ୟମାନଙ୍କ ସହିତ ସମ୍ପର୍କ ଭଲ ରହିବ, ଅନ୍ୟମାନେ ଆପଣଙ୍କୁ ଏନକରେଜ୍ କରିବେ। କ୍ରିଏଟିଭିଟି ଲାଇନରେ କାମ କରୁଥିବା ବ୍ୟକ୍ତିମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ସ୍ୱାସ୍ଥ୍ୟ ଭଲ ରହିବ, ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ମାନସମ୍ମାନର ଦିନ ଆଜି ଦିନଟି କୁହାଯାଇପାରେ। କର୍ମ ଜୀବନ ବେଶ ବଢ଼ିଆ ରହିବ।
ଆର୍ଥିକ ଦିଗ ବେଶ ମଧୁର ରହିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ସମଭାବାପନ୍ନ ହେବେ। ଆପଣଙ୍କ ଲଭ୍ ଲାଇଫ୍ ବେଶ ବଢ଼ିଆ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମାନ ସମ୍ମାନର ଦିନ କୁହାଯାଇପାରେ। ଜୀବନରେ ଏକ ନୂତନ ଆଲୋକର ଶିଖାଟିଏ ଆପଣ ଦେଖିଲା ଭଳି ଲାଗିବ। ଆପଣଙ୍କୁ ଅନ୍ୟମାନଙ୍କ ସାହାଯ୍ୟ, ସହଯୋଗ, ସହାନୁଭୂତି ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ମାନ ସମ୍ମାନର ଅବସର ଆପଣ ନିଶ୍ଚିତ ଭାବରେ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ କୁହାଯାଏ ଯେମିତି ଆଉଟଲୁକ୍ର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କୁ କିଛି ଗୋଟେ ସତ୍ୟତାର ପ୍ରକାଶ ଘଟିବ। ସତ୍ୟତା, ସତ କଥାର ଆଭାସ ନିଶ୍ଚିତ ଭାବରେ ଆଜିର ଦିନରେ ଆପଣଙ୍କ ପାଇଁ ଘଟିବ। ଯେଉଁ କଥା ଆପଣ ଜାଣିପାରୁନଥିଲେ ବା ଜାଣିବାକୁ ଚାହୁଁଥିଲେ, ସେ କଥା ଆଜି ପରିପ୍ରକାଶ ଘଟିବ। କିଛି ମୁଖା ପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପ ଆଜି ଦେଖାଦେବ। କିଛି ଈର୍ଷାପରାୟଣ ମଣିଷ ନିଜର ଅସଲ ମୁଖାକୁ ଆଜିର ଦିନରେ ଉଦ୍ଭାସିତ କରିବେ। ତେବେ ଦାମ୍ପତ୍ୟ ଜୀବନ ସୁଖ ରହିବ, ପାରିବାରିକ ଜୀବନ ସୁଖମୟ ରହିବ, ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ମାନ ସମ୍ମାନ, କର୍ମଯୋଗୀ ଆଜି ଆପଣ ହେବେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ମାନ ସମ୍ମାନର ଦିନ ରହିବ। ଆଜିର ଦିନରେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, ଫାଇଭ୍ ଅଫ୍ ପେଣ୍ଟାକଲ ସାଙ୍ଗକୁ ନାଇନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ କେହି ଚିଟ୍ କରିବାକୁ ଚେଷ୍ଟା କରିପାରନ୍ତି। ଆପଣ ଭାବି ଚିନ୍ତି, ବୁଦ୍ଧି ବିଚାରି କାମ କରନ୍ତୁ, ତା ନହେଲେ ସମସ୍ୟାରେ ପଡ଼ିପାରନ୍ତି। କିନ୍ତୁ ଆପଣଙ୍କୁ ଆଜି ଅତୀତର କିଛି ଆଚିଭମେଣ୍ଟ, ଅତୀତର କିଛି କଥା ଯାହା ବର୍ତ୍ତମାନ ସମୟରେ ଫ୍ରୁଟଫୁଲ୍ ହେବ। ଆପଣଙ୍କ ପାଇଁ କେହି କିଛି ଗିଫ୍ଟ ପ୍ରଦାନ କରିପାରେ। ଗୋଟେ ସୁନ୍ଦର ମୁହୂର୍ତ୍ତ ମଧ୍ୟ ଆଜି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କର୍ମମୟ ଜୀବନଚର୍ଯ୍ୟାର କଥା ଟିକେ କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କର ବେଶ ଭଲ ରହିବ। ମାନ ସମ୍ମାନର ଅଭିବୃଦ୍ଧି ହେବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। କିଛି ମଣିଷମାନଙ୍କର ଭଲ ପାଇବା ଆପଣ ସାଉଁଟିବେ। ପାରିବାରିକ ଜୀବନ ବେଶ ଭଲ ରହିବ। କିଛି ଘରକରଣା ଜିନିଷ ଆପଣ କିଣିପାରନ୍ତି। ଯାନବାହନ ପ୍ରାପ୍ତି, କିଣିବାର ଯୋଗ ମଧ୍ୟ ଆଜିର ଦିନରେ ଦେଖାଯାଉଛନ୍ତି। ତ ମିଥୁନ ରାଶିର ବ୍ୟକ୍ତିଙ୍କର ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ମିଥୁନ ରାଶି। କର୍କଟ ରାଶି, ଥ୍ରୀ ଅଫ୍ କପ୍ସ ଏବଂ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଆପଣ ନିଜକୁ ଇନସିକ୍ୟୁରିଟି ଫିଲ୍ କରିପାରନ୍ତି ଏବଂ ଆପଣ ଆଉ କାହା ଉପରେ ବିଶ୍ୱାସ କରିଲା ବେଳକୁ ଆପଣ କାଠିକର ପାଠ ହୋଇପାରେ। ଆପଣ ନିଜେ ନିଜକୁ ପ୍ରଶ୍ନ କରିପାରନ୍ତି ଯେ ସାମ୍ନାବାଲା ମଣିଷ ଉପରେ ବିଶ୍ୱାସ କରି କେତେ ଠିକ୍ କରିଛି ଆଉ କେତେ ଭୁଲ କରିଛି। ଆପଣ ନିଜର ୱିକନେସ୍ ପ୍ରତି ବେଶୀ ଧ୍ୟାନ ଦେବେ, ନିଜର ସବଳତା ପ୍ରତି ଧ୍ୟାନ ଦେବେନି। ଏବଂ ଆଜିର ଦିନରେ ଆଜି ଆମେ କହିପାରିବା ଯେ ଆପଣ ନୀରବତାର ସହିତ କିଛି ଭୁଲକୁ ମଧ୍ୟ ସମର୍ଥନ କରିପାରନ୍ତି। ତ ନିଜେ ସ୍ଥିର ରହିବାର ଅଛି, ଦୃଢ଼ ବି ରହିବାର ଅଛି। ଥ୍ରୀ ଅଫ୍ ସୋର୍ଡସ୍ ଏ କଥାକୁ କହୁଛନ୍ତି ଯେ ଆପଣଙ୍କୁ ନିଜ ଉପରେ ବିଶ୍ୱାସ ରଖିବାର ଅଛି ଏବଂ ନିଜ ପ୍ରତି ନିଜେ ଟିକେ କେୟାରଫୁଲ୍ ରହିବାର ଅଛି ଏବଂ ଅନ୍ୟମାନଙ୍କ ହଁରେ ହଁ ନ ମିଶାଇ ଆପଣଙ୍କୁ ନିଜ ମତକୁ, ଅଭିବ୍ୟକ୍ତିକୁ ରଖିବାର ଅଛି। ତାହେଲେ ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ମାନ ସମ୍ମାନର ଅବସର ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଦ ହର୍ମିଟ୍ ସାଙ୍ଗକୁ କୁଇନ୍ ଅଫ୍ ପେଣ୍ଟାକଲି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ରହିବ। ଆଜି କିନ୍ତୁ ଏକାନ୍ତ ବୋଧ ଅନୁଭବ କରିବେ। ଅନ୍ୟମାନଙ୍କ ଗହଣରେ ନୁହେଁ, ନିଜେ ନିଜ ସହିତ ବଞ୍ଚିବାର ଏକ କଥାଟିଏ ଦେଖାଯାଉଛନ୍ତି। ଏବଂ ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ଗୋଟେ ରିଅଲିଷ୍ଟିକ୍ କଥା, ଗୋଟେ ବାସ୍ତବତାର କଥା କୁହାଯାଇପାରେ। କିଛି ସ୍ୱପ୍ନ ଆପଣଙ୍କର ସାର୍ଥକ ହେବ। କିଛି ସ୍ୱପ୍ନ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ଫଳବତୀ ହେବ। କର୍ମଯୋଗୀ ହେବେ ଆପଣ। ଆପଣ ବାସ୍ତବତାର ରୂପ ନେଉଥିବା କଥାମାନଙ୍କୁ କାର୍ଯ୍ୟରେ ପରିଣତ କରିପାରନ୍ତି। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ମାନ ସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଭଲ ଦିନ ରୂପେ ପରିଗଣିତ ହେବ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ଘଟିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମଧ୍ୟ ଆଣିବ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସମ୍ମାନର କଥା କହି ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଜଷ୍ଟିସ୍, କାର୍ଡ଼ ଆସୁଛନ୍ତି ଦ ହିରୋପାଣ୍ଟ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ନୂଆ ଜୀବନ, ଗୋଟେ ନୂଆ ଲାଇଟ୍, ଗୋଟେ ନୂଆ ଲାଇଫ୍ର କଥା କୁହାଯାଇପାରେ। ଅନ୍ୟମାନେ ଆପଣଙ୍କୁ ଆଦର କରିପାରନ୍ତି, ଯତ୍ନ କରିପାରନ୍ତି। ଆପଣଙ୍କ ମାନସିକତା ସହିତ ଅନ୍ୟମାନଙ୍କର ଅନେକ ଇଚ୍ଛା ପୂରଣ ମଧ୍ୟ ହୋଇପାରେ। କିଛି ମଣିଷ ଆପଣଙ୍କୁ ନିଜ ଆଡ଼ୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ମୋଟାମୋଟି ଭାବରେ କିଛି ନେଗେଟିଭ୍ ଥିଙ୍କିଂ ଆପଣଙ୍କ ମନରୁ ଦୂରେଇ ଯିବ। କିଛି ନେଗେଟିଭ୍ ପୋର୍ସନ୍ ମଧ୍ୟ ଆପଣଙ୍କ ମନରୁ ଦୂରେଇ ଯିବେ। ଆଜି ଆପଣ କର୍ମଯୋଗୀ ହେବେ। ମାନ ସମ୍ମାନର ଅବସର ଆଜିର ଦିନ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। କର୍ମବାଦର କଥା କୁହାଯାଇପାରେ, ଯାନବାହନ ପ୍ରାପ୍ତିର କଥା କୁହାଯାଇପାରେ, ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗର କଥା କୁହାଯାଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ରୂପେ ପରିଗଣିତ ହେବ ଏବଂ ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କୁ ସତ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Pentacles, Nine of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ବନ୍ଧୁତ୍ୱ ପ୍ରାପ୍ତିର ଦିନ ରହିବ, ମାନ ସମ୍ମାନର ଅଭିବୃଦ୍ଧିର ଦିନ ରହିବ, କର୍ମଜୀବନରେ ପରିବର୍ତ୍ତନ ଦିନ ରହିବ, ଆର୍ଥିକ ଦିଗକୁ ମଜବୁତ କରିବାର ଦିନ ମଧ୍ୟ କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମୟ ଓ ସମ୍ପର୍କକୁ ତାଳ ଦେଇ ଆଗକୁ ବଢ଼ିବାର କିଛି ଅବସର ମଧ୍ୟ ଆଣିବ। ଆଜିର ଦିନରେ ଭାବୁଥିବା ପ୍ରତିଟି କଥା ଆପଣଙ୍କ ସତ ହେବ ଏବଂ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅନେକ କିଛି ଭଲ ଖବର ଶୁଣିବାକୁ ମିଳିବ। ଅନେକ ସ୍ୱପ୍ନ ଆପଣଙ୍କର ସାର୍ଥକ ହେବ ଏବଂ ଅନେକ କର୍ମମୟ ଜୀବନଚର୍ଯ୍ୟା ଆପଣଙ୍କର ଆରମ୍ଭ ହୋଇପାରେ। କିଛି ମଣିଷ ଆପଣଙ୍କୁ ଭଲ ପାଇବାର ବନ୍ଧନରେ ଆବଦ୍ଧ କରିବେ। କିଛି ଅବୁଝାମଣା ଦୂର ହେବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଅନନ୍ୟ ଭଲ ପାଇବା ଆଜି ପରିପ୍ରକାଶ ଲାଭ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେଉଥିବା ବେଳେ କର୍ମମୟ ଜୀବନଚର୍ଯ୍ୟାର ଉପହାର ମଧ୍ୟ ଦେବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ପ୍ରତିକାର ସ୍ୱରୂପ ବିଛା ରାଶି, ଫାଇଭ୍ ଅଫ୍ କପ୍ସ ଏବଂ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କାହା ସହିତ ଆର୍ଗୁମେଣ୍ଟ କରିବେ ନାହିଁ। ଆଜି ଆପଣଙ୍କୁ ପ୍ରପରଲି ନିଜ କଥାକୁ କମ୍ୟୁନିକେଟ୍ କରିବାର ଅଛି, ନିଜକୁ ଏକ୍ସପ୍ଲେନ୍ କରିବାର ଅଛି। ଗୋଟେ ବେଟର୍, ଗୋଟେ ସବୁଠୁ ଭଲ ଭାବରେ ନିଜେ ନିଜକୁ ଯଦି ପ୍ରତିପାଦନ କରିପାରିବେ, ତେବେ ତାହା ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଭଲ ରହିବ, ଯେତିକି ଆନନ୍ଦଦାୟକ ରହିବ, ସେତିକି ଆର୍ଥିକ ଭିତର ଅଭିବୃଦ୍ଧି ମଧ୍ୟ କରିବ। ନାଇଟ୍ ଅଫ୍ ପେଣ୍ଟାକଲ୍ ସେଇ କଥା କହୁଛନ୍ତି। ଇଂରାଜୀରେ ଗୋଟେ କଥା କୁହା ହୁଏ ଯେ "Nobody can be rich overnight", ଅର୍ଥାତ୍ ଗୋଟେ ରାତିରେ କିଏ ଧନୀ ହେଇପାରନ୍ତିନି। ଅତଃ ଆମକୁ ବାସ୍ତବବାଦୀ ହେବାକୁ ପଡ଼ିବ। ବାସ୍ତବତାର ସହିତ ପ୍ରତିଟି କାମକୁ କରିବାକୁ ପଡ଼ିବ। ଗୋଟିଏ କାମ କରିସାରିଲା ପରେ ଆଉ ଗୋଟିଏ କାମ କରିବାକୁ ପଡ଼ିବ ଏବଂ ପ୍ରତିଟି କାମରେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ହନୁମାନ ଚାଳିଶାର ପାଠ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ ୱାନ୍ଡସ୍, ଦ ହର୍ମିଟ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆପଣ ଆଜି କର୍ମଯୋଗୀ ହେବେ। ମାନ ସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜି ଦିନଚର୍ଯ୍ୟା ଗୋଟେ ଲଙ୍ଗ୍ ଟର୍ମ ରିଲେସନସିପ୍ର କଥା କହେ, ଗୋଟେ ଦୀର୍ଘମିଆଦୀ ସମ୍ପର୍କର କଥା କହେ ଏବଂ ଆପଣଙ୍କୁ ସାମୟିକ ସମୟକୁ ଆପଣଙ୍କୁ ବିକ୍ଷିପ୍ତ କରିବାର ଏକ ଅବସର ଦେବ। ଆପଣ ଆଜି ଗୋଟେ ଭୌତିକ ସୁଖର କଥା ମଧ୍ୟ ପାଇବେ ଏବଂ ଆପଣଙ୍କୁ ଗୋଟେ ଭଲ ଜୀବନଟି ଈଶ୍ୱରଙ୍କ କୃପାରୁ ମିଳିବ। ଆପଣ ଆଜି ମାନବବାଦୀ ହେବେ। ନିଜେ ନିଜ ପ୍ରତି ଗୋଟେ ସତର୍କ ଦୃଷ୍ଟି ରଖିବାର ମଧ୍ୟ ଆବଶ୍ୟକତା ରହିଛନ୍ତି। ଅନ୍ୟମାନଙ୍କ ପ୍ରତି ଆପଣଙ୍କ ଶ୍ରଦ୍ଧା, ସ୍ନେହ, ଭଲ ପାଇବା ନିଶ୍ଚିତ ଭାବରେ ରହିବ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ମଜବୁତ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ କରିବାର ଏକ ସୁନ୍ଦର ପ୍ରୟାସ କରିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ନାଇଟ୍ ଅଫ୍ ପେଣ୍ଟାକଲ୍ ସାଙ୍ଗକୁ ଦ ହ୍ୟାଙ୍ଗମ୍ୟାନ୍। ଶୁଭଙ୍କ ନାଁ, ଶୁଭ ରଙ୍ଗ କଫି କଲର୍। ଆଜି ଆପଣଙ୍କୁ ଗୋଟେ ବ୍ୟକ୍ତିଗତ ଜୀବନକୁ ନେଇ ଦେଖୁଥିବା ସ୍ୱପ୍ନ ସାର୍ଥକ ହେବ। ଆଜି ଗୋଟେ ପ୍ରକୃତ ଭଲ ପାଇବାର କଥା, ଆନନ୍ଦର କଥା କୁହାଯାଇପାରେ। ଆପଣଙ୍କୁ ଆଜିର ଦିନରେ work to make it happen, ଅର୍ଥାତ୍ ଆପଣଙ୍କୁ କିଛି ନା କିଛି ଘଟଣା ସହିତ ସମ୍ପୃକ୍ତ ରହିକି ନିଜ କାମକୁ ସମ୍ପାଦିତ କରିବାର ଅଛି ଏବଂ ଆଜିର ଦିନରେ ଆପଣ କିଛି ନୂଆ ପ୍ରୋଜେକ୍ଟ ବି ଆରମ୍ଭ କରିପାରନ୍ତି। ସେ ପ୍ରୋଜେକ୍ଟରେ ଆପଣ ସକ୍ସେସ୍ ବି ହେବେ। ଯାହା ଆରମ୍ଭ କରୁଛନ୍ତି, ସେଥିରେ ସକ୍ସେସ୍ ହେବେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଦିଗ ମଜବୁତ ରହିବ। ମାନ ସମ୍ମାନର ଅବସର ମିଳିବ। କିଛି ମଣିଷମାନଙ୍କ ଭଲ ପାଇବା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜି ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି। କେହି ଆପଣଙ୍କୁ କିଛି ଅର୍ଥ ମଧ୍ୟ ପ୍ରଦାନ କରିପାରନ୍ତି। ମକର ରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Ten of Cups, Page of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆପଣଙ୍କୁ ନିଜ ରିଲେସନସିପ୍, ନିଜ ସମ୍ପର୍କ ଉପରେ ଡିପେଣ୍ଡ କରିବା ମୋଟେ ବି ଆବଶ୍ୟକ ନାହିଁ। ଆଜି କିଛି ମଣିଷ ଆପଣଙ୍କୁ ଏମିତି ଅପଶବ୍ଦ ପ୍ରୟୋଗ କରିବେ, ଯେଉଁଠି ଆପଣ ସମ୍ପର୍କର ମାନେ ହିଁ ଭୁଲିଯିବେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥାକୁ ଆପଣଙ୍କୁ ଭାବିଚିନ୍ତି କରିବାର ଅଛି। ନିଜ ସହିତ ଆପଣଙ୍କୁ ଅନ୍ୟମାନଙ୍କର ଦୁଃଖ ସୁଖ ପ୍ରତି ମଧ୍ୟ ଧ୍ୟାନ ଦେବାର ଅଛି। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ କରାଇଥିଲା ବେଳେ ମାନ ସମ୍ମାନର ଅଭିବୃଦ୍ଧି ମଧ୍ୟ କରାଇବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଅବସର ଦେବ, କର୍ମ ଜୀବନର ଅବସର ଦେବ, ଆର୍ଥିକ ଅଭିବୃଦ୍ଧିର କାରକ ହେବ ଏବଂ ଅନ୍ୟମାନଙ୍କ ଈର୍ଷାପରାୟଣତାକୁ, ଶତ୍ରୁତା ଭାବକୁ ଅନ୍ୟମାନଙ୍କର ନିଶ୍ଚିତ ଭାବରେ ଆଜି ଦିନରେ ଦୂରେଇବାର କଥା ମଧ୍ୟ ଦେଖାଯାଉଛନ୍ତି।
ଅନ୍ୟମାନେ ଆପଣଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ସହିତ ବନ୍ଧନରେ ବାନ୍ଧିବାକୁ ଚେଷ୍ଟା କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମୀନରାଶି, ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଏବଂ କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହେବ। ଅନ୍ୟମାନଙ୍କ ଭଲ ପାଇବା ବହୁତ ବେଶୀ ମିଳିବ ଏବଂ ଆପଣଙ୍କ ପାଇଁ ଅନ୍ୟମାନେ ସମଭାବାପନ୍ନ ମଧ୍ୟ ହେବେ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ମିଳିବ। ପାର୍ଟନରସିପ୍ଙ୍କ ସହିତ, ପାର୍ଟନରଙ୍କ ସହିତ ବହୁତ ଭଲ ସମ୍ପର୍କ ରହିବ। ଦୂର ସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ବି ହେବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆର୍ଥିକ ଦିଗ ମଜବୁତର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ, କର୍ମ ଜୀବନର କଥା କୁହାଯାଇପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଭାବରେ ଗୋଟେ ବଢ଼ିଆ କଥାଟିଏ କହୁଛି, ଆପଣ ମନେ ରଖନ୍ତୁ। ଗୋଟିଏ ଛୋଟ ମେସେଜ୍ ଆସିଥିଲା ଯେ ସାର୍, ଆପଣ ସବୁବେଳେ କହୁଛନ୍ତି ଯେ ସ୍ତ୍ରୀମାନଙ୍କ ପାଇଁ, ସ୍ତ୍ରୀମାନଙ୍କ ପାଇଁ, ତ ସ୍ୱାମୀମାନେ ତ ଅସୁବିଧାରେ ପଡ଼ିଥିବେ, ତ ସ୍ୱାମୀମାନେ କ'ଣ କଲେ ଅନ୍ୟମାନଙ୍କୁ ବା ସ୍ତ୍ରୀ ସହିତ ଥିବା ଝଗଡ଼ାରୁ, ମତଭେଦ, ମତ ମତାନ୍ତର ଦୂରେଇ ରହିପାରିବ? ଯେତେବେଳେ ଗୋଟେ ସ୍ତ୍ରୀଟିଏ ଭୁଲ କରିଥାଏ, ସ୍ୱାମୀଟିଏ ଭୁଲ କରେନି। ଠିକ୍ ଅଛି, ଆଜିର ଏପିସୋଡ଼ଟି ସେଇମାନଙ୍କ ପାଇଁ ଯେଉଁମାନେ କୋଶ୍ଚିନ୍ କରିଥିଲେ। ଛୋଟ କାମଟିଏ କରନ୍ତୁ। ଗୋଟିଏ ମାଟି ପାତ୍ରରେ 6ଟି ଆପଣ ଗୁଜୁରାତି ରଖନ୍ତୁ। ତାପରେ ଆପଣ କିଛି କେଶର ପକାଇ ଦିଅନ୍ତୁ। ତା ଦେହରେ କିଛି ଅରୁଆ ଚାଉଳ ମଧ୍ୟ ରଖିଦିଅନ୍ତୁ। 21 ଦିନ ପର୍ଯ୍ୟନ୍ତ ତାକୁ ବେଡ଼୍ ତଳେ ରହିବାକୁ ଦିଅନ୍ତୁ। 21 ଦିନ ଯେଉଁଦିନ ସରୁଛି, ସେଇଦିନ 6ଟି ଯାକ ଗୁଜୁରାତିକୁ ଆପଣ ବାହାର କରିଦିଅନ୍ତୁ ଏବଂ ଗୁଜୁରାତି ଉପରେ ଆପଣ ଦୁଇଟି ଯାକ ନାଁ, ଆପଣଙ୍କ ନାଁ ପ୍ଲସ୍ ଆପଣ ପତ୍ନୀଙ୍କ ନାଁ ଲେଖନ୍ତୁ। ତାପରେ ସେଇ ଗୁଜୁରାତି ସବୁକୁ ଗୁଣ୍ଡ କରିଦିଅନ୍ତୁ। ଖାଦ୍ୟ ପଦାର୍ଥରେ ଯେମିତିକି ବି ହେଉ, ତାକୁ ଯେମିତି ଆପଣଙ୍କ ପତ୍ନୀ ଖାଇପାରିବେ। 21 ଡେଜ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି କରନ୍ତୁ, ଦେଖିବେ ଆପଣଙ୍କ ପ୍ରତି ତାଙ୍କର ମାନସିକତା ବଦଳିଯିବ ଏବଂ ଆପଣଙ୍କ ଦୁଇ ଜଣଙ୍କ ଭିତରେ ସୁସ